ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗର୍ଭବତୀ ସମୟରେ ବାନ୍ତି କାହିଁକି ଆସିଥାଏ, କ'ଣ ରହିଛି ଏହାର କାରଣ ପ୍ରଥମେ ବୁଝନ୍ତୁ ଏବଂ କେଉଁ ସବୁ ଘରୋଇ ଉପଚାର ରହିଅଛି ଏହି ବାନ୍ତି ରୋକିବା ପାଇଁ, ତାହା ମଧ୍ୟ ଜାଣି ରଖନ୍ତୁ ଆମର ଏହି ଭିଡ଼ିଓଟିରେ। ଗର୍ଭାବସ୍ଥା ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମୟ, କିନ୍ତୁ ଏହି ସମୟରେ ବାନ୍ତି ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଅନେକଙ୍କୁ ଅସୁବିଧାରେ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଗର୍ଭାବସ୍ଥାରେ ବାନ୍ତି କାହିଁକି ହୁଏ, କେଉଁ ସବୁ ଘରୋଇ ଉପଚାର ରହିଅଛି ଏବଂ କେଉଁ ସବୁ ଘରୋଇ ଉପଚାର ଦ୍ୱାରା ଆପଣ ବାନ୍ତିକୁ କମାଇ ପାରିବେ, କେଉଁ ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନେବେ, ସେ ବିଷୟରେ ମଧ୍ୟ କହି ରଖିବୁ। ତେବେ ଦର୍ଶକ ବନ୍ଧୁ, ଗର୍ଭାବସ୍ଥାରେ ବାନ୍ତି ହେବା ଏକ ସାଧାରଣ କଥା। ପ୍ରାୟ 70ରୁ 80% ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ। ତେବେ ସାଧାରଣତଃ ଗର୍ଭଧାରଣର ପ୍ରଥମ 3 ମାସରେ ଏହା ଅଧିକ ହୋଇଥାଏ। ପ୍ରଥମଟି ହେଉଛି ହରମୋନର ପରିବର୍ତ୍ତନ। ଗର୍ଭବତୀ ହେବା ପରେ ଶରୀରରେ HCG ଏବଂ ଏଷ୍ଟ୍ରୋଜେନ୍ ହରମୋନ ସ୍ତର ହଠାତ୍ ବଢ଼ିଯାଇଥାଏ, ଯାହା ବାନ୍ତିର ମୁଖ୍ୟ କାରଣ ଅଟେ। ଖାଦ୍ୟ ହଜମ ପ୍ରକ୍ରିୟାରେ ଧୀମା ହେବା। ପ୍ରୋଜେଷ୍ଟେରନ୍ ହରମୋନ କାରଣରୁ ପାଚନ ପ୍ରକ୍ରିୟା ଧୀମା ହୋଇଯାଇଥାଏ, ଯାହାଫଳରେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇ ବାନ୍ତି ମଧ୍ୟ ହୋଇଥାଏ। ତେବେ ଗନ୍ଧ ପ୍ରତି ସମ୍ବେଦନଶୀଳତା। ଏହି ସମୟରେ ଘ୍ରାଣ ଶକ୍ତି ବଢ଼ିଯାଇଥାଏ। କୌଣସି ଖାଦ୍ୟ, ମସଲା ବା ସେଣ୍ଟର ଗନ୍ଧ ବାନ୍ତି କରାଇଥାଏ ଏବଂ ମାନସିକ ଚାପ ମଧ୍ୟ, ଅଧିକ ଚିନ୍ତା ବା ଥକାପଣ ଯୋଗୁଁ ମଧ୍ୟ ବାନ୍ତି ହୋଇଥାଏ। ତେବେ ଏହାର ଘରୋଇ ଉପଚାର କ'ଣ ରହିଅଛି, ସେ ବିଷୟରେ ଜାଣି ନିଅନ୍ତୁ। ଯଦିଓ ଆପଣଙ୍କର ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନଥାଏ, କିନ୍ତୁ କିଛି ସହଜ ଉପାୟରେ ଆପଣ ଆରାମ ମଧ୍ୟ ପାଇପାରିବେ। ପ୍ରଥମଟି ହେଉଛି ଅଦା ଓ ଲେମ୍ବୁ। ଅଦା ବାନ୍ତି ରୋକିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ଅଦାର ଚା ପିଇପାରିବେ କିମ୍ବା ଲେମ୍ବୁ ପାଣିରେ ସାମାନ୍ୟ କଳା ଲୁଣ ମିଶାଇ ପିଇପାରିବେ ମଧ୍ୟ। ଦ୍ୱିତୀୟଟି ହେଉଛି ଅଳ୍ପ ଅଳ୍ପ ଖାଆନ୍ତୁ। ଏକାଥରକେ ଅଧିକ ଖାଆନ୍ତୁ ନାହିଁ। ଦିନକୁ 5-6 ଥର ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଖାଲି ପେଟରେ ରହିଲେ ମଧ୍ୟ ବାନ୍ତି ଅଧିକ ହୋଇଥାଏ। ତୃତୀୟଟି ହେଉଛି ଶୁଖିଲା ଖାଦ୍ୟ। ସକାଳେ ବିଛଣାରୁ ଉଠିବା ମାତ୍ରେ କିଛି ଶୁଖିଲା ବିସ୍କୁଟ ବା ପାଉରୁଟି ଖାଆନ୍ତୁ। ଏହା ପେଟରେ ଏସିଡ଼ିଟିକୁ କମ୍ କରିଥାଏ। ଚତୁର୍ଥଟି ହେଉଛି ଜଳୀୟ ଅଂଶ ବଜାଇ ରଖନ୍ତୁ। ଦିନସାରା ପ୍ରଚୁର ପାଣି, ନଡ଼ିଆ ପାଣି ବା ଫଳର ରସ ପିଅନ୍ତୁ। ଏହାଦ୍ୱାରା ବାନ୍ତି ରୋକିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଉଛି ଭଜା ଜିରା। ଭଜା ଜିରାକୁ ଗୁଣ୍ଡ କରି ପାଣିରେ ମିଶାଇ ପିଇଲେ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ ଏବଂ ବାନ୍ତି ମଧ୍ୟ କମିଯାଇଥାଏ। ତେବେ 6 ନମ୍ବର ଆସିବ ପୁଦିନା। ପୁଦିନା ପତ୍ରର ବାସ୍ନା ବା ପୁଦିନା ଚା ମଧ୍ୟ ମନକୁ ଶାନ୍ତ ରଖିଥାଏ ଏବଂ ବାନ୍ତି ଭାବକୁ ଦୂର କରିଥାଏ। ବର୍ତ୍ତମାନ ଜାଣନ୍ତୁ କେଉଁ ସମୟରେ ଡାକ୍ତରଙ୍କୁ ଦେଖାଇବେ। ଯଦି ଆପଣମାନେ ଏହିସବୁ ଆପଣାଇବା ପରେ ମଧ୍ୟ ବାନ୍ତି ରହୁନାହିଁ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଦିନକୁ 3ରୁ 4 ଥର ଅଧିକ ବାନ୍ତି ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ ଏବଂ ଖାଇବା ବା ପାଣି ପିଇବା ମାତ୍ରେ ବାନ୍ତି ହୋଇଯାଉଥିଲେ ମଧ୍ୟ ଆପଣ ପରାମର୍ଶ ନେଇପାରିବେ। ତେବେ ମନେ ରଖନ୍ତୁ, ବିନା ଡାକ୍ତରୀ ପରାମର୍ଶରେ କୌଣସି ବାନ୍ତି ବଟିକା ଖାଆନ୍ତୁ ନାହିଁ। ଏହା ଗର୍ଭସ୍ଥ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ତେବେ ସାଙ୍ଗମାନେ, ଆପଣମାନେ ବୁଝିପାରିଥିବେ କେଉଁ ସବୁ ଘରୋଇ ଉପଚାର ଆପଣାଇବାକୁ ପଡ଼ିଥାଏ ବାନ୍ତି ରୋକିବା ପାଇଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ଯଦି କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଭିଡ଼ିଓଟି ସେୟାର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।